ହରି ଓମ୍। ନୀଳାଞ୍ଜନଂ ଚୟପ୍ରକ୍ଷಂ ରବିପୁତ୍ରಂ ଯମାଗ୍ରଜಂ ଛାୟାୟା ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଜୀବନକୁ କୁସୁମିତ କରନ୍ତୁ, ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ ଏବଂ ସମସ୍ତ ପ୍ରକାର ମନବାଞ୍ଛା ପ୍ରଭୁ ଆଜି ଆପଣଙ୍କର ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ରାତ୍ର 1:47 ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ସ୍ୱର୍ଣ୍ଣ ଗୌରୀ ଓ କଜଳୀ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 12/7/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 48 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ, କୃଷ୍ଣପକ୍ଷ ତ ଆଜ୍ଞା ଚାଲିଛି, ତଥାପି ଆଜି ଆମେମାନେ ସନ୍ଧ୍ୟା 7ଟା 54ରୁ ବଡ଼ି ଭୋର ପର୍ଯ୍ୟନ୍ତ ଖୋଲା ଆକାଶରେ ଆମେ ଆଜି ଆମର ଜହ୍ନମାମୁକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ସକାଳ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଶ୍ରବଣ ନକ୍ଷତ୍ରକୁ ଆଜି ଗମନ କରିବେ। ଏବଂ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ଭୋଗ ଏବଂ ଆଜିର ଘାତଚନ୍ଦ୍ର ସିଂହ ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଅଛି। ତେଣୁ ଆଜିର ପୁଷ୍କର ଦୋଷ ଯଦି ଦେଖିବା, ତାହେଲେ ସକାଳ 6ଟା 36ରୁ ରାତ୍ର 1:47 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 1:47 ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଯେଉଁ ଭେଜି ବାଇଗଣ ଯେଉଁ ତାକୁ ଆଜି ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ସକାଳ 8ଟା 35ରୁ 10ଟା 14 ମିନିଟ୍। ଆଜିର କାଳବେଳା ବଡ଼ି ଭୋରୁ ବା ସୂର୍ଯ୍ୟ ଉଦୟରୁ ସକାଳ 6ଟା 56 ମିନିଟ୍। ତା ସହିତ ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 49ରୁ ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ସକାଳ 10ଟା 15ରୁ ମଧ୍ୟାହ୍ନ 12ଟା 19 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 9ଟା 21ରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ। ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଯଦି ଆମେ ଦେଖୁଛେ, ତାହେଲେ 6ଟା 10, ସକାଳ 6ଟା 10 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ତାପରେ ରାତ୍ର 9ଟା 5 ମିନିଟ୍ରୁ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଭୋଗ। ତେଣୁ ଅଳ୍ପ କିଛି ସମୟ ଯେହେତୁ ଆଜ୍ଞା ରହୁଛି, 10ଟା 15ରୁ 12ଟା 19, ଇଏ ଗୋଟେ ଶୁଭ ସମୟ ଅଳ୍ପ କିଛି ସମୟ ପାଇଁ ରହୁଛି। ଦିନରେ ଯଦି ଆମେ ଆଜ୍ଞା କୁଆଡ଼େ ବାହାରକୁ ଯିବା କିମ୍ବା କିଛି ଘରେ ପୂଜା ପାଠର ଆୟୋଜନ କରିବା କିମ୍ବା କୌଣସି ପ୍ରକାର ଯଦି ଶୁଭ କାର୍ଯ୍ୟ ଯଦି ଆମେ ଘରେ କରୁଛେ, ତାହେଲେ ଶୁଭ ସମୟ ଭିତରେ କରିବା। ତେଣୁ ଶୁଭ ସମୟ ତ ଆଜ୍ଞା ଅଳ୍ପ ରହିଲା। ତେଣୁ ଆଜି ପାଇଁ ଆମେମାନେ ନିଶ୍ଚିନ୍ତ ଭାବରେ ଯଦି କିଛି ଶୁଭ କର୍ମ କରୁଛେ କିମ୍ବା ବାହାରକୁ ଯାତ୍ରା କରୁଛେ, ସକାଳୁ ସକାଳୁ ଗୋଟେ ଅଖଣ୍ଡ ଦୀପ ଆଜି ଗୃହରେ ଲଗାନ୍ତୁ ଏବଂ ଯଦି ଆପଣ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ସେତେବେଳେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଯାଆନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ତେଣୁ ପ୍ରଥମେ ଦେଖିବା ଆଜି ମେଷ ରାଶିରେ ଦଶମ ଚନ୍ଦ୍ର, କାରଣ ଆଜି ମକର ରାଶିରେ ଆଜି ଚନ୍ଦ୍ର ଆଜି ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି ଦେଖିବେ ଯେଉଁ କାମ ଗୁଡ଼ାକ କରୁଥିଲେ, ସେ କାମରେ ଗୋଟେ କେତେକାଂଶରେ ଯେଉଁ ମନଟା ଟିକେ ଅସ୍ଥିରତା ଟିକେ ଆସୁଥିଲା, ଆଜି କିଛି ନା କିଛି ମନରେ ଆଜି ଗୋଟେ ସ୍ଥିରତା ଆସିବ। ପରିବାର ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ମଧ୍ୟ ସେ ଦ୍ୱନ୍ଦ୍ୱଟି ଆଜି ସମାଧାନ ଆଜି ରହିବ। କିଛି ଶୁଭ କାମ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଅତ୍ୟଧିକ ମାନେ ଆଜି ମହିଳାମାନଙ୍କର ସହିତ ସମ୍ପର୍କ ଆଜି ଉତ୍ତମ ରହିବ ଏବଂ ତାଙ୍କ ସହିତ ଆଜି କିଛି ମାନେ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ଆଜି ରହିବ। ତାଙ୍କ ପାଖରୁ ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର କାମରେ ସହଯୋଗର ହାତ ମଧ୍ୟ ସେମାନେ ଆପଣଙ୍କ ପାଖକୁ ବଢ଼ାଇ ପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ ବହୁତ ଦିନର ଆଶା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ମାଙ୍ଗଳିକ ଉତ୍ସବ ହେତୁ ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ତଥାପି ଯେ ଆୟଟି ଆଜି ଉତ୍ତମ ରହିଛି। ମାନସିକ ସ୍ତରରେ ଆଜି ନିଜକୁ ପ୍ରସ୍ତୁତ ରଖି କିଛି ନା କିଛି ଆଜି ଗୋଟେ କାମ ଆପଣ କରିବେ। ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ଆଜି ମାନେ ଖୁସି ମିଳିବ। ସଭା ସମିତିରୁ ପ୍ରଶଂସିତ ମଧ୍ୟ ରହିବେ ଏବଂ ନିଜର କିଛି କଥା ବନ୍ଧୁମାନଙ୍କ ଆଗରେ ଆଜି ବ୍ୟକ୍ତ ମଧ୍ୟ କରିବା କ୍ଷଣି ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ମନଟା ଟିକେ ଅସନ୍ତୁଷ୍ଟ ରହୁଥିଲା, ସେ କାମରେ ଆପଣଙ୍କୁ କେତେଟା ଆଜି ମାନେ ସନ୍ତୋଷ ଆଜି ମିଳିବ। ତା ସହିତ ନ୍ୟାୟିକ ବ୍ୟବସ୍ଥା ଯଦି ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ସ୍ୱପ୍ନ ଆଜି କେତେକାଂଶରେ ଆଜି ମାନେ ଖୁସି ଆଜି ଆପଣଙ୍କର ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ଆଜି ରହିବେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ତାଙ୍କର ସେବା ପୂଜା କରିବା, ତାହେଲେ ଯେଉଁ କାମରେ କିଛି ଅସନ୍ତୁଷ୍ଟ ଆମେ ଟିକେ ଆମର ଟିକେ ମାନେ ଦେଖାଦେଉଥିଲା କିମ୍ବା ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, କେତେକାଂଶରେ ଆଜି ସହଯୋଗ ଆମକୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ନବମ ଚନ୍ଦ୍ର ଘାତ ବାର ବି ଆଜ୍ଞା ଆଜି ଗୋଟେ ଭୋଗ ହେବା ପାଇଁ ରହିଛି, ଶନିବାର ରହିଛି ନା। ତଥାପି ଆଜି ଦେଖିବେ କିଛି ବାକିଆ ଯେଉଁ ଧନ ଗୁଡ଼ା କିଛି ରହିଯାଇଥିଲା, ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି କିଛି ଧନ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ମଧ୍ୟ ଆଜି କିଛି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। କିଛି ଶୁଭ କାମ ପାଇଁ ଆଜି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଆପଣ ଗୋଟେ ବଡ଼ କାମ ପାଇଁ ଆଜି ଗୋଟେ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଗୋଟେ ବଡ଼ ଡିଲ୍ ମଧ୍ୟ ମାନେ ଆଜି ରହିବ କିମ୍ବା କୌଣସି ପ୍ରକାର ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ଟିକେ ଆସୁନଥିଲା, ସେ ଆଗ୍ରହ ମଧ୍ୟ ଆଜି ଆସିବ। ମନଟା ଯେ ଆଜ୍ଞା ଖୁସି ରହିବ। କୌଣସି ପ୍ରକାର ଦୁର୍ଭାବନା ଆଜି ଗୋଟେ ମନକୁ ମଧ୍ୟ ଆଜି ଆସିବ, ଯାହାକୁ ନେଇ ମଧ୍ୟ କିଛି ସମୟ ପାଇଁ ମଧ୍ୟ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ତଥାପି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। କିଛି କାମ କରିବା ପୂର୍ବରୁ ଟିକେ ବୁଝି ବିଚାରି ଆଜି କାମ ମାନେ କରିଚାଲନ୍ତୁ। ତାପରେ ବି ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ସେମାନେ ବି ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ତଥାପି ଆଜି ଦେଖିବା ଯଦି ଆୟଟି ମଧ୍ୟମ ଧରଣର ରହିବ, କିନ୍ତୁ ଆଜି ଗୋଟେ ଶୁଭ କାମରେ ଆଜି କିଛି ଗୋଟେ ଧନ ମଧ୍ୟ ଆଜି ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହୁଛି ଏବଂ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମୟ ମାନେ ଶ୍ରଦ୍ଧା ଭାଜନ ରହିବେ କିମ୍ବା କୌଣସି ପ୍ରକାର ଆଜି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, କିଛି ମଧ୍ୟମ ଧରଣର ଫଳ ଆପଣଙ୍କୁ ମିଳିବ। ମାନେ ଏତେଟା ଗୋଟେ ମନ ଖୁସି ହେଲା ଭଳି ଫଳ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ଆଜି ଆପଣ ଦେଖିବେ ସମୟଟି ବି ବହୁତ ଭଲ ରହିବ। କିଛି ନା କିଛି ଗୋଟେ ନୂତନ ସମାଚାର ଆପଣଙ୍କୁ ମଧ୍ୟ ଶୁଣିବାକୁ ମିଳିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଅହେତୁକ ଭଲ ପାଇବା ଆଜି ଟିକେ ଅତ୍ୟଧିକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ମହିଳାମାନେ ମଧ୍ୟ ଆଜି କେତେକାଂଶରେ ନିଜର କାମକୁ ନେଇ ଆଜି ସେମାନେ ବ୍ୟସ୍ତତା ଭିତରେ ଆଜି ଦିନଟିକୁ ଅତିକ୍ରମ କରିବେ। ତଥାପି ଆଜି ଆମେମାନେ ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ସମୟଟି କେତେକାଂଶରେ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଆଜି ଗୃହରେ କିଛି ଆଜି ଗୋଟେ କାମ ଆଜି ରହିବ, ଯାହାକୁ ନେଇ ଗୋଟେ ମାନସିକ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଇପାରେ। କିଛି ନା କିଛି କାମକୁ ନେଇ ଆଜି ଗୋଟେ ଚିନ୍ତିତ ରହିବେ। ମାତ୍ର ଆୟଟି ମଧ୍ୟ ଭଲ ରହିଛି, ତଥାପି ଆଜି ଖର୍ଚ୍ଚାନ୍ତରେ ବି ଆଜି ଗୋଟେ ଯୋଗ ମଧ୍ୟ ରହିବ। ଗୃହକୁ ଆଜି ବ୍ୟକ୍ତିମାନଙ୍କର କିଛି ଆଜି ଆଗମନ ମଧ୍ୟ ଆଜି ଆସି ମାନେ ଆଜି ଗୃହକୁ ଆଜି ଆସିପାରନ୍ତି। ଶାରୀରିକ ସୁସ୍ଥ କେତେକାଂଶରେ ଆପଣ ଅନୁଭବ କରିବେ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଟିକେ ପୂର୍ଣ୍ଣ ହେବାରେ ଏତେଟା ଆପଣଙ୍କୁ ଖୁସି ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ ଏବଂ ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ।
ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ମାନେ ଚିନ୍ତା ଗୋଟେ ଦେଖାଦେବ। ଆଜି କୌଣସି ପ୍ରକାର ବି ଆପଣ ଚିନ୍ତା ବି କରନ୍ତୁ ନାହିଁ। ସମୟଟି ବି ଉତ୍ତମ ରହିଛି, ତଥାପି ଆଜି ଆମକୁ ଟିକେ ଜଗି ରଖି ଟିକେ କାମ କରିବା ପାଇଁ ପଡ଼ିବ। ମାନେ ଗୋଟେ ନୂଆ କାମ କରିବା ପାଇଁ ଯାଉଛନ୍ତି, ସେ କାମରେ ବି ଆଜି ଆପଣଙ୍କୁ କେତେକାଂଶରେ, ବିଶେଷ ଭାବରେ ନହେଲେ ମଧ୍ୟ କେତେକାଂଶରେ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ବା କିଛି କାମ ପାଇଁ ଆଜି ଆପଣଙ୍କୁ ମଧ୍ୟ ଲୋକମାନଙ୍କ ପାଖରେ ମଧ୍ୟ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ତଥାପି ଦେଖନ୍ତୁ, ସମୟଟା ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗିବା ପାଇଁ ରହୁଛି। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକିରି କାମ କରନ୍ତୁ। ଅଚାନକ ନିଷ୍ପତ୍ତିଟା ଆଜି ଆପଣ ଟିକେ ନିଅନ୍ତୁ ନାହିଁ। ବା କିମ୍ବା ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆପଣ ଯାହାକୁ ଅତ୍ୟଧିକ ବିଶ୍ୱାସ କରନ୍ତି, ତାଙ୍କ ସହିତ ଆଜି ପରାମର୍ଶ ମଧ୍ୟ ଆଜି ଆପଣ ନେବା ପାଇଁ ଟିକେ ମାନେ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ଦେହରୁ ମଧ୍ୟ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତା ସହିତ କିଛି ଗୋଟେ ନୂତନ ଚୁକ୍ତି ମଧ୍ୟ ଆଜି ଆପଣ କରିପାରନ୍ତି। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ କଷ୍ଟ ଆଜି ଗୋଟେ ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ଆଉ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନେ ଦୁଶ୍ଚିନ୍ତା ଭିତରେ ମନଟାକୁ ଆଜି ଅତିବାହିତ କରିବେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କର ଯଦି ଆମେ ଆରାଧନା କରିବା, ତାହେଲେ ଆପଣ ଦେଖିବେ ଯେଉଁ ଧନର ଅଭାବ ଟିକେ ଦେଖାଦେଉଥିଲା କିମ୍ବା ମାନସିକ କଷ୍ଟ ଯେଉଁ ଟିକେ ଆପଣ ଭୋଗୁଥିଲେ, କେତେକାଂଶରେ ମାନସିକ କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି, ସପ୍ତମ ଚନ୍ଦ୍ର। ଦେଖନ୍ତୁ, ବର୍ତ୍ତମାନ ତ କୃଷ୍ଣ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ, କିନ୍ତୁ ତାରାମାନଙ୍କର ପ୍ରଭାବ ରହିବ। ତଥାପି ଯଦି ଆମେ ଦେଖିବା, ଆଜି କିଛି ନା କିଛି ଯେଉଁ ଧନ କିଛି ଆପଣଙ୍କର ବାକିଆ ରହିଥିଲା ବାହାରେ, ମାନେ ଲୋକଙ୍କ ପାଖରେ ରହିଥିଲା, ଧନ ମିଳୁନଥିଲା, ଆଜି ଗୋଟେ ଧନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ଆଜି ରହିବ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିବ। ଆଉ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନ ଆଜି ଗୋଟେ ଖୁସି ମଧ୍ୟ ରହିବ। ପରିବାର ଭିତରେ ମଧ୍ୟ ସହଯୋଗ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ବା କର୍ମକ୍ଷେତ୍ର ଉପରେ ଆପଣ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଆଉ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିକିରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଲାଭ ମଧ୍ୟ ମିଳିବ। ତା ସହିତ ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଗୃହ କିମ୍ବା ଯାନବାହନ କିମ୍ବା ନିଜର ସୌଖିନ ଜାତୀୟ ଦ୍ରବ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି, ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି। ଯଦି ସକ୍ଷ ନାହାନ୍ତି, ତା ଦେହରେ ଆଧିରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଖର୍ଚ୍ଚାନ୍ତରେ ବି ଯୋଗ ରହିବ ନା, ଯାହାକୁ ନେଇକି ବି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣଙ୍କ ମଧ୍ୟ ଟିକେ ଆଜି ଦେଖାଦେବ ଏବଂ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କ ପ୍ରତି ଆପଣ ଆଜି ଟିକେ ଯତ୍ନବାନ ବି ରୁହନ୍ତୁ। ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ମିଳିମିଶି ଆପଣ ଚଳନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କର କଥା ଟିକେ ଅତ୍ୟଧିକ ବୁଝନ୍ତୁ। ପରିବାର ଭିତରେ ଆଜି ଟିକେ ଆପଣ ଅତ୍ୟଧିକ ଟିକେ ସମୟ ମଧ୍ୟ ଟିକେ ଆଜି ଦିଅନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟ ସମୟ ବି ଭଲ ରହିଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ସମୟଟି ଆପଣଙ୍କ ପାଇଁ ବହୁତ ବି ଅନୁକୂଳ ଆପଣଙ୍କ ପାଇଁ ବି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ତାପରେ ବି ଆଜି ଦେଖନ୍ତୁ, ଆଜି ଗୋଟେ ଘାତବାର ବି ଭୋଗ ରହିଛି ନା, ତା ସହିତ ଗୋଟେ ଘାତ ଚନ୍ଦ୍ର ମଧ୍ୟ ଭୋଗ ରହିଛି, କାରଣ ଆଜି ଶନିବାର ରହିଛି। ତେଣୁ ଘାତ ବାରକୁ ଘାତ ଚନ୍ଦ୍ର ଦେଖିବେ, ଷଷ୍ଠ ଚନ୍ଦ୍ରର ପ୍ରଭାବ ଏତେଟା ଅନୁକୂଳ ଆସିବ ନାହିଁ। ତଥାପି ଦେଖିବା ପାଇଁ ଗଲେ କିଛି ଗୋଟେ କାମ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ଗୃହକୁ ଆଜି କିଛି ବ୍ୟକ୍ତିମାନଙ୍କର ଆଗମନ ଘଟିବ। ଗୋଟେ ଅଯଥା ଚିନ୍ତା ଆଜି ଗୋଟେ ମନ ଭିତରେ ଆଜି ଆପଣଙ୍କର ରହିବ। ଆଜି ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ ଏବଂ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ଟିକେ ମାନେ ବୃଦ୍ଧି ଟିକେ ରହିବ। ମାନେ 5 ଟଙ୍କା ଜାଗାରେ ଆଜି 7 ଟଙ୍କା ଆଜି ଖର୍ଚ୍ଚାନ୍ତର ବି ଗୋଟେ ଯୋଗ ରହୁଛି, ଯାହାକୁ ନେଇକି ମଧ୍ୟ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଏବଂ ଯେଉଁମାନେ ଆପଣଙ୍କ ସହିତ ମିଳିମିଶି କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ତଥାପି ଗୋଟେ ଚିଡ଼ଚିଡ଼ାପଣ ଆଜି ଗୋଟେ ଅନୁଭବ କରିବେ। କୌଣସି କାମରେ ଆଜି ଟିକେ ମନଟା ଟିକେ ଆଜି ଲାଗିବା ଟିକେ କଷ୍ଟକର ଟିକେ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, ପାରିବାରିକ ଖୁସି ମିଳିବ, କିନ୍ତୁ ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କ ସହିତ ଆଜି ଟିକେ ମାନେ ଆଜି ତାଙ୍କ ସହିତ ଆଜି ଟିକେ ବାକବିତଣ୍ଡା ରହିବ ବା ସେମାନେ ଆଜି ଆପଣଙ୍କୁ ମାନେ ଆଜି ସେମାନେ ଆଜି ଆପଣଙ୍କର ସତରେ ଯେମିତି ଶତ୍ରୁ ଆଜି ରହିବେ, ସେଇଭଳି ଆଜି ଆପଣଙ୍କୁ ଟିକେ ଅନୁଭବ କରିବେ। ତେଣୁ ଆଜି ଟିକେ ମନକୁ ଟିକେ ଶାନ୍ତ ଆଜ୍ଞା ରଖନ୍ତୁ। କିଛି ବି କାମ କରିବା ପୂର୍ବରୁ ଟିକେ ହଜାର ଥର ଟିକେ ଚିନ୍ତା କରି ସେ କାମଟାକୁ ବି କରନ୍ତୁ। ଯଦି କାହାକୁ କିଛି ଦବା ନେବା ବି କରିବାର ଅଛି, ଯଦି ଆପଣ ସକ୍ଷ ଅଛନ୍ତି, ଟିକେ ଦେଖି ଚାହିଁକି ଦବା ନେବା ବି କରନ୍ତୁ। କାରଣ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ଯେଉଁ କୁହନ୍ତୁ ଗୋଟେ ଅଘଟଣ ଘଟିଗଲା, ଆଜି ସେଇଭଳି ଗୋଟେ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଦେଖାଦେବ। ବାହାରକୁ ଯାତ୍ରା କରୁଛନ୍ତି ନା, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ରହିବା ସହିତ ଶାରୀରିକ କଷ୍ଟ ଆଜି ଟିକେ ଆପଣ ଅନୁଭବ ମଧ୍ୟ କରିବେ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଆପଣମାନଙ୍କର ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜି ଆପଣଙ୍କର ବୃଦ୍ଧି ଘଟିବ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ମଧ୍ୟ ଆଜି କରିପାରନ୍ତି। ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ସମୟଟା ମାନେ ବିଶେଷ ଭାବରେ ଅନୁକୂଳ ଆପଣଙ୍କର ରହିବ ନାହିଁ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ। ମହିଳାମାନେ କିନ୍ତୁ ମାନସିକ ଚିନ୍ତା ଏବଂ ଖୁସି ଭିତରେ ସେମାନେ ଅତିକ୍ରମ କରି। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ ଆଜି ଜଟିଳ ପରିସ୍ଥିତି ଆଜି ରହିବ। ଆଜି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। କାହିଁକି କହୁଛି ନା, ମହାଲକ୍ଷ୍ମୀଙ୍କର କୃପାରୁ ଧନର ଅଭାବ କେତେକାଂଶରେ କମିଯିବ। ତା ସହିତ ନୃସିଂହଙ୍କର କୃପାରୁ ଯେଉଁ ଶତ୍ରୁମାନେ ଅତ୍ୟଧିକ ଆପଣଙ୍କର ଟିକେ ଦେଖାଯାଉଛନ୍ତି, ଶତ୍ରୁମାନେ ଆଜି ପରାଜିତ ଆଜି ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ତଥାପି ଆଜି ଗୋଟେ ଘାତ ବାର ବି ଆପଣଙ୍କର ଭୋଗ। ଆପଣମାନେ ଜାଣିଛନ୍ତି ନା, ଶନିବାର ରହିଛି, ମାନେ ବୃଷ, ସିଂହ, କନ୍ୟା ତିନିଟି ରାଶି ପାଇଁ ଆଜି ଗୋଟେ ଘାତ ବାର ଭୋଗ। ତଥାପି ଦେଖିବା ପାଇଁ ଗଲେ ପଞ୍ଚମ ଚନ୍ଦ୍ର ବି ରହିଛି ନା, ତଥାପି କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନଟା ଆଜି ଗୋଟେ ଖୁସି ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଆଜି କେତେକାଂଶରେ ଆଜି ନିରାଶା ଟିକେ ରହିବ। ତଥାପି ଆଜି ଆପଣଙ୍କୁ ମାନେ ଖୁସି ଆଜି ରହିବେ। ମାନେ କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତଥାପି ଗୋଟେ ଖର୍ଚ୍ଚାନ୍ତରେ ବି ଗୋଟେ ଯୋଗ ବି ରହୁଛି। ଆୟଟା ମଧ୍ୟମ ଧରଣର ରହିବ। ଆଜି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି କିମ୍ବା ମାନେ କଥାବାର୍ତ୍ତା ମଧ୍ୟ ଆଜି ରହିପାରେ। ଯେଉଁ ପୁରାତନ ବନ୍ଧୁମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ଉତ୍ତମ ରହିବ। ପତି ପତ୍ନୀଙ୍କ ଭିତରେ ମଧ୍ୟ ସମୟ ମାନେ ସମ୍ପର୍କଟା ବି ଆଜି ମଧ୍ୟ ଭଲ ରହିବ। କିନ୍ତୁ ନିନ୍ଦୁକମାନେ ଆଜି ନିନ୍ଦା ମଧ୍ୟ କରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରକାର କଥା କହିବାର ଶୈଳୀ, ଲୋକମାନେ ତାକୁ ଟିକେ ଆଜି ଗ୍ରହଣ କରିବା ଟିକେ କଷ୍ଟକର ଟିକେ ରହିବ। ତେଣୁ ଆପଣଙ୍କର ଆଜି କଥା କହିବାର ଶୈଳୀଟାକୁ ଟିକେ ଚେଞ୍ଜ କରନ୍ତୁ। ନିଜକୁ ଆଜି ଖୁସି ରଖିବା ପାଇଁ ବହୁତ ଆପଣ ଚେଷ୍ଟା କରନ୍ତୁ। ତା ସହିତ କିଛି ଯେଉଁ କାମ କରୁଛନ୍ତି ନା, ତାକୁ ମାନେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆପଣ ଟିକେ ମିଳିମିଶି ଚଳି ତାଙ୍କଠାରୁ ସୁପରାମର୍ଶ ଆପଣ ଗ୍ରହଣ କରନ୍ତୁ। ତାଙ୍କ ସହିତ ଆଲୋଚନା କରି ଆପଣ ଆପଣଙ୍କର କାମ କରନ୍ତୁ। ଆପଣଙ୍କୁ ତା ଦେହରୁ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତାପରେ ବି ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ଦ୍ୱନ୍ଦ୍ୱ, କେତେକାଂଶ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ସେ ମଧ୍ୟ ଆଜି ସମାଧାନ କେତେକାଂଶରେ ଆଜି ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ଶୁଭଦାୟକ ରହିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ବର୍ତ୍ତମାନ ଆଜ୍ଞା ଶ୍ରାବଣ ମାସ ଚାଲିଛି, ଶଙ୍କର ଭଗବାନଙ୍କର ଦିନ ବର୍ତ୍ତମାନ। ତେଣୁ ଆପଣମାନେ ଶଙ୍କରଙ୍କର ଆରାଧନା କରନ୍ତୁ। ସମୟଟି ବହୁତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ଚତୁର୍ଥ ଚନ୍ଦ୍ର ବି ଆପଣଙ୍କର ଆଜି ଭୋଗ। କିନ୍ତୁ ଦେଖିବା ପାଇଁ ଗଲେ କିଛି ନା କିଛି ଗୋଟେ କାମକୁ ନେଇକରି ମନ ଭିତରେ ଗୋଟେ ଚିନ୍ତା ଆଜି ଗୋଟେ ଦେଖାଦେବ। ମାନେ ଗୋଟେ କାମ ଆଜି ଆପଣଙ୍କର ଏତେ ମୁଣ୍ଡ ଉପରେ ରହିବ, ସେ କାମଟା ଆଜ୍ଞା ସୁରୁଖୁରୁରେ ହେଇଯିବ, କିନ୍ତୁ କିଛି ସମୟ ପାଇଁ ହେଲେ ବି ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଦେଖାଦେବ। ପାରିବାରିକ ଖୁସି ମିଳିବ, କିନ୍ତୁ ନିଜର ଲୋକମାନଙ୍କ ପାଖରୁ ଆଜି ଟିକେ ଖୁସି ମିଳିବା ଟିକେ ଆଜି କମ୍ ରହିବ। ପିତାମାତାଙ୍କର ଶାରୀରିକ କଷ୍ଟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଟିକେ ହଠାତ୍ ବିଗିଡ଼ି ଯାଇପାରେ, ତେଣୁ ଆପଣ ଟିକେ ଯତ୍ନବାନ ବି ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ଯତ୍ନବାନ ରହିବେ। ତାପରେ ବି ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆୟ କଥା ଦେଖିବା ପାଇଁ ଗଲେ ଆୟରେ ଆଜି ଏତେଟା ଅନୁକୂଳ ପରିସ୍ଥିତି ବି ଆଜି ଆସିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତରେ ବି ଗୋଟେ ଯୋଗ ରହୁଛି। ଗୋଟେ ମାନେ ଶୁଭ ସମ୍ବାଦ ମିଳିବାରେ ଆଜି ଟିକେ ଆଜି ବିଳମ୍ବିତ ମଧ୍ୟ ଟିକେ ଆଜି ରହିବ। କିଛି ଆଜି ମଧ୍ୟ କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ମାନେ ଯେଉଁ ଗୋଟେ ମନ ଖୁସି ଆପଣ କିଛି ଦିନ ହେଲା ରହିଥିଲା, ଆଉ ସେ ମନ ଖୁସିରେ ଆଜି ସତେ ଯେମିତି ଗୋଟେ ଚନ୍ଦ୍ରଗ୍ରହଣ ଲାଗିଛି।
ସେଇଭଳି କୌଣସି ପ୍ରକାର ଆଜ୍ଞା ଅସୁବିଧା ହେବନି, କିନ୍ତୁ ଗୋଟେ କିଛି କଥାକୁ ନେଇ ଗୋଟେ ମାନସିକ ଦୁଶ୍ଚିନ୍ତା ଆଜି ଗୋଟେ ମନ ଭିତରେ ଟିକେ ଦେଖାଦେବ। ତା ସହିତ ବି କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କୁ ଅତ୍ୟଧିକ ହଇରାଣ ହରକତ କରିବେ। ନିନ୍ଦୁକମାନେ ମଧ୍ୟ ନିନ୍ଦା ଆଜି ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ଦେଇପାରନ୍ତି। ଏବଂ ଆପଣ ଦେଖିବେ କି ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆଜି କିଛି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଗୋଟେ ଯୋଗ ମଧ୍ୟ ରହୁଛି। ବାହାରକୁ ଯାତ୍ରା ବି କରୁଛନ୍ତି, ଯାତ୍ରାକୁ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ତଥାପି ଯାତ୍ରା ଆଜି ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। ମହିଳାମାନେ ଆଜି ଖୁସି ବି ରହିବେ, ତଥାପି ଆଜି ମାନସିକ କଷ୍ଟ ସେମାନେ ଆଜି ଭୋଗି ପାରନ୍ତି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଆଜି ପାଇଁ ସବୁଯାକ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଯେଉଁ ମାନସିକ ଅସ୍ଥିରତା ଆପଣଙ୍କ ଟିକେ ରହୁଥିଲା, ଆଜି କେତେକାଂଶରେ ମନର ସ୍ଥିରତା ଆଜି ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। ମାନେ ଦେଖନ୍ତୁ, ଯଦି ଆପଣ ବାହାରକୁ ଯଦି ମାନେ ଯାଉଛନ୍ତି, ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆୟଟି ଉତ୍ତମ ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହିବ। କିଛି ଶୁଭ କାମ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ଗୃହକୁ ଆଜି ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୋଟେ ପୂଜାପୂଜିର ମଧ୍ୟ ଗୃହରେ ଆଜି ଆୟୋଜନ ଆଜି ରହିପାରେ। ଏବଂ ଗୋଟେ ବଡ଼ ଡିଲ୍ ଗୋଟେ କରିବା ପାଇଁ ଚିନ୍ତା କରିଥିଲେ, ସେ ଡିଲ୍ଟା ମଧ୍ୟ ଆଜି ମାନେ ହେଇଯିବ, କିମ୍ବା ଆଜି ଗୋଟେ ଆଲୋଚନା ମଧ୍ୟ ଆଜି ଆଲୋଚନା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। କିଛି ଧନ ଧର ଆପଣ ଧରିକି ବୁଲୁଥିଲେ, କିଛି ଗୋଟେ କିଣାକିଣି କରିବା ପାଇଁ, ଘର ହେଉ କି ଗାଡ଼ି ହେଉ କିମ୍ବା ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ଯେଉଁ କିଣାକିଣି କରିବା ପାଇଁ ଚିନ୍ତା କରୁଥିଲେ, ତାହେଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଆଜି ମଧ୍ୟ ଖୁସି ଆଜି ମିଳିବ। ମାନେ ହଠାତ୍ ଗୋଟେ ନିଷ୍ପତ୍ତିକୁ ଆଜି ଆପଣ ପରିବର୍ତ୍ତନ ମଧ୍ୟ ଆଜି କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଗୋଟେ ବୁଲାଚଲା ମଧ୍ୟ ଆଜି କୁଆଡ଼େ ମଧ୍ୟ ଆଜି କରିବାକୁ ଯିବାକୁ ପଡ଼ିପାରେ ଏବଂ ମାନସିକ ଖୁସି ଆଜି କେତେକାଂଶରେ ମଧ୍ୟ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହେତୁକ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ସହଜେ ତ ବର୍ତ୍ତମାନ ଆଜ୍ଞା ରହିବନି, କାରଣ ତାରାମାନଙ୍କର ପ୍ରଭାବ ରହୁଛି, କୃଷ୍ଣପକ୍ଷ ଚାଲିଛି ନା। ତଥାପି ଦେଖିବା ଯେ ଗୋଟେ କିଛି ନା କିଛି ଗୋଟେ କାମକୁ ନେଇକିରି ଆଜି ଗୋଟେ ମୁଣ୍ଡ ବ୍ୟଥା ଆଜି ଆପଣଙ୍କର ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ବି ମିଳିବ, ତଥାପି କିଛି ନା କିଛି ଗୋଟେ କାମ ଆଜି ଆଜ୍ଞା ଏତେ ଆଜି ରହିବ, ଯାହାକୁ ନେଇ ମାନସିକ ଚିନ୍ତା ମଧ୍ୟ ଆଜି ଟିକେ ଦେଖାଦେବ। ପାରିବାରିକ ଖୁସି ମଧ୍ୟ ମିଳିବ, ପିତୃମାତୃଙ୍କର ସ୍ନେହ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ଶ୍ରଦ୍ଧା ମିଳିବ। ଗୋଟେ ନୂଆ ଯୋଜନା ଯେଉଁ କରିଥିଲେ, ସେ ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତଥାପି ଗୋଟେ ଧନ ଖର୍ଚ୍ଚରେ ବି ଯୋଗ ରହୁଛି, ଆୟଟି ଏତେଟା ଉତ୍ତମ ରହିବ ନାହିଁ। ଏବଂ ଆପଣ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବୁଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ ଗୋଟେ ମାନେ କୁଚକ୍ର ଭିତରେ ଆପଣ ଆଜି ପଡ଼ିପାରନ୍ତି। କିଛି ନା କିଛି କାମକୁ ନେଇ ଆଜି ଗୋଟେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିବ। ମାନେ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବି ଏତେଟା ମାନେ ଶୁଭ ଫଳ ଆପଣ ଆଜି ମିଳିବା ଟିକେ କଷ୍ଟକର ଟିକେ ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଟିକେ ଦେଖା ଦେଇପାରେ। ଭଲ ରହିଛି ସମୟ, କିନ୍ତୁ ଦେଖିବେ ଆଜି କିଛି ସମୟ ପାଇଁ ମାନସିକ ଦୁଶ୍ଚିନ୍ତା ଆଜି ଆପଣଙ୍କର ଟିକେ ଦେଖାଦେବ। ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିଛନ୍ତି, କିଛି ନା କିଛି କାମକୁ ନେଇ ମନଟା ଟିକେ ଆଜି ଅସ୍ଥିରତା ରହିବ। ଆଜିର ନିଜର କ୍ରୋଧକୁ ଟିକେ ଆପଣ ଆଜି ଶାନ୍ତ କରନ୍ତୁ, ଭଗବାନଙ୍କର ଉପରେ ଭରସା ରଖନ୍ତୁ, ପ୍ରଭୁଙ୍କର ସେବା ପୂଜା କରନ୍ତୁ, ତାଙ୍କର ଆରାଧନା କରନ୍ତୁ। ସକାଳୁ ସକାଳୁ ଆଜି ସୂର୍ଯ୍ୟଙ୍କର ଆରାଧନା କରନ୍ତୁ ଏବଂ ପିଲାମାନଙ୍କର ସେବା ଯତ୍ନ ଟିକେ ଆଜି କରନ୍ତୁ, ନଚେତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ, କିନ୍ତୁ ମହିଳାମାନେ କିଛି ନା କିଛି କାମକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ କୁବେର ଭଗବାନଙ୍କର ମାନେ ଆରାଧନା କରନ୍ତୁ। ଆପଣ ଦେଖିବେ କୁବେରଙ୍କର ଅଶେଷ କୃପା ରହିଲେ, ଖାଲି ମହାଲକ୍ଷ୍ମୀ ଯେ ଧନ ଦେବେ ସିଏ ନୁହଁ, କିନ୍ତୁ କୁବେର ଭଗବାନ ହେଉଛନ୍ତି ଧନର ଖଜଣା। ତେଣୁ ଆପଣ କୁବେର ଭଗବାନଙ୍କର ମାନେ ତାଙ୍କୁ ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ଯେଉଁ ଧନର ଅଭାବ କିଛି ଆପଣଙ୍କୁ ରହୁଥିଲା, କେତେକାଂଶରେ ଯେ ଆପଣଙ୍କୁ ଆଜି ଧନରେ ମାନେ ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ଆପଣମାନେ ଜାଣିଛନ୍ତି, ମାନେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଏ ଚାରୋଟି ଯାକ ମିଳିବାର ନିତ୍ୟାନ୍ତ ଯୋଗ ଗୋଟେ ଆଜି ଆପଣଙ୍କୁ ରହୁଛି। ତଥାପି ଆଜି କିଛି ଅର୍ଥ ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ। କିଛି ନା କିଛି କାମକୁ ନେଇ ଯେଉଁ ମନରେ କିଛି ଆଘାତ ଯେଉଁ ରହୁଥିଲା, ସେ ଆଘାତଟା ଆଜି ଆପଣ କେତେକାଂଶ ଆଜି ଖୁସି ମଧ୍ୟ ମିଳିବ। ତା ସହିତ ବିଦେଶ ଗ୍ରସ୍ତର ମଧ୍ୟ ଗୋଟେ ଯୋଗ ରହିଛି। କିଛି ସମ୍ମାନିତ ହେଇ ମଧ୍ୟ ଆଜି ରହିପାରନ୍ତି। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ତେଣୁ ଆଜି ମନରେ କିନ୍ତୁ ସବୁ ଜିନିଷ ହେଲା ପରେ ବି ଗୋଟେ କ୍ରୋଧ ଆଜି ଆପଣଙ୍କ ମନରେ ଆସିବ। ସେ କ୍ରୋଧ ହେତୁ କିଛି ନା କିଛି କାର୍ଯ୍ୟ ମଧ୍ୟ ଆପଣ ଆଜି ହାତ ଛଡ଼ା ମଧ୍ୟ କରିପାରନ୍ତି। ତେଣୁ ଆଜି ଟିକେ କ୍ରୋଧ ଟିକେ ଆଜି ମାନେ କମ୍ କରନ୍ତୁ। କାହା ସହିତ, ସମସ୍ତଙ୍କ ସହିତ ଆଜ୍ଞା ହସି ହସି କଥାବାର୍ତ୍ତା ବି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ସେମାନେ ବି ଅନୁଭବ କରିବେ। ତଥାପି ଆଜି କିଛି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ମାନେ ଦେଖନ୍ତୁ, ପାରିବାରିକ ସହଯୋଗ ମିଳିବ। ବୈବାହିକ ଜୀବନରେ ଯେଉଁ ଗୋଟେ ଅସ୍ଥିରତା ଦେଖାଯାଉଥିଲା, ଆଜି କେତେକାଂଶରେ ଆଜି ସ୍ଥିରତା ମଧ୍ୟ ଆସିବ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ଦିନଟିରେ ଅତିବାହିତ କରିବେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମୟ ଆଜି ଆପଣଙ୍କର ବହୁତ ଭଲରେ ଭଲରେ କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଭଲ ରହିଛି, କିନ୍ତୁ ଆଜି ଦେଖିବେ ଆଜି ଆୟଟା ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଅଧିକ ଆଜି ଅଧିକ ରହିଛି। ସେ ଖର୍ଚ୍ଚଟା ମଧ୍ୟ ଆଜି କିଛି ଶୁଭ କାମରେ ମଧ୍ୟ ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମନଟା ଆଜି କିଛି ନା କିଛି ଗୋଟେ କାମ ପାଇଁ ମାନେ ଗୋଟେ ଚିନ୍ତା ଆଜି ମନ ଭିତରେ ଆଜି ଲାଗିକିରି ରହିବ। ଏବଂ କିଛି କଥାକୁ ମଧ୍ୟ ନେଇ ଆଜି ମଧ୍ୟ ଆଜି ଆପଣ ସମାଲୋଚିତ ମଧ୍ୟ ରହିପାରନ୍ତି। ଆର୍ଥିକ ସମସ୍ୟାର ସମାଧାନରେ ଆଜି ଆପଣ ଟିକେ ମାନେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ରହିବ। କିଛି ଋଣଗ୍ରସ୍ତ ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ କିନ୍ତୁ ଶ୍ରଦ୍ଧାଭାଜନ ଆପଣ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂଆ ନୂଆ କାମ କରିବା ପାଇଁ ଦେଖନ୍ତୁ ମନରେ ବି ଆଗ୍ରହ ଆଜି ଆସିବ, କିନ୍ତୁ ସେ କାମରେ ଆଜି ଏତେଟା ଆପଣଙ୍କୁ ସଫଳତା ଆସିବ ନାହିଁ। ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଡିଲ୍ରେ ମଧ୍ୟ ମାନେ ସଫଳତା ମିଳିବ, କିନ୍ତୁ ଗୋଟେ ଯେତିକି ଆପଣ ଆଶା କରିଥିଲେ ସେଭଳି ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ବାହାରକୁ ମଧ୍ୟ ଆପଣ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ଗୃହକୁ ଆଜି ଆମର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିମ୍ବା ଗୋଟେ ମାନେ ନିଜର ଲୋକମାନଙ୍କ ସହିତ ଗୋଟେ ମିଳିମିଶି ଚଳିବାର ବି ଆଜି ଗୋଟେ ସମୟ ମଧ୍ୟ ଆଜି ଉପଲବ୍ଧ କରିବେ। ସନ୍ତାନମାନଙ୍କର କଥାକୁ ନେଇ ଯେ ମନ ଭିତରେ ଗୋଟେ ଚିନ୍ତା ଟିକେ ଆଜି ଦେଖାଦେବ। ଆଉ କୋର୍ଟ କଚେରୀ ମାମଲାରେ ବି ପଡ଼ିଥିଲେ ଏତେଟା ଆପଣଙ୍କୁ ଖୁସି ଆଜି ମିଳିବ ନାହିଁ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟ ଟିକେ ଆଜି ଦେଖାଦେବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ତାଙ୍କର ସେବା ପୂଜା କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରନ୍ତୁ। ସମୟଟି କେତେକାଂଶରେ ଆପଣଙ୍କ ପାଇଁ ଉନ୍ନତି ଆଜି ରହିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ। କାହିଁକି କହୁଛି ଦେଖନ୍ତୁ, ଆଜି କିଛି ନା କିଛି କାମକୁ ନେଇ ଆଜି ଆପଣ ସମ୍ମାନିତ ବି ଆଜି ରହିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁମାନେ ଆପଣଙ୍କର ସହିତ ମାନେ ଶତ୍ରୁତା କରୁଥିଲେ, ସେମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିପାରନ୍ତି। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଖୁସି ମିଳିବ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ପରିବାର ଭିତରେ ଗୋଟେ ହସ ଖୁସିରେ ଆଜି ଗୋଟେ ସମୟଟି ଆଜି ଆପଣ ଅତିବାହିତ କରିବେ, କିମ୍ବା କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ଆପଣ ଖୁସି ମଧ୍ୟ ରହିବେ। ଆଉ କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣା ବିକା ଆଜି କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଆପଣ ଅନୁଭବ କରିବେ। ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କଟା ଟିକେ ଏପଟ ସେପଟ ରହୁଥିଲା, ତା ଦେହରେ ଆଜି ସମ୍ପର୍କରେ ଆଜି କେତେକାଂଶରେ ଆଜି ସୁଧାର ମଧ୍ୟ ଆସିବ, ବା କର୍ମକ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ଆଜି ରହୁଛି। ବଢ଼ିଆ ରହିଛି ସମୟ। ତେଣୁ ଆପଣମାନେ କୌଣସି ପ୍ରକାର ବି ଚିନ୍ତା କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ ଏବଂ ବୁଝି ବିଚାରିକି କାମ କରନ୍ତୁ। ମାନେ ଯେଉଁ ନିଷ୍ପତ୍ତି ଗୁଡ଼ାକ ହଠାତ୍ ନେଉଛନ୍ତି, ନିଷ୍ପତ୍ତିରେ ଆଜି ଆପଣ ମଧ୍ୟ ଟିକେ ମାନେ ପୁନର୍ବିଚାର ମଧ୍ୟ କରନ୍ତୁ, ବୁଝି ବିଚାରି କାମ କରିବା। ତାପରେ ବି ଦେଖନ୍ତୁ, ଯଦି ଆମେ ଗୋଟେ କାମ କରୁନେ କି ଆମର ଯେଉଁମାନେ ସବୁ ଅଛନ୍ତି, ଗୁରୁ ଗୁରୁଜନମାନେ ଯେଉଁ ଅଛନ୍ତି, ତାଙ୍କ ପାଖରୁ ଯଦି ଆମେ କିଛି ମାନେ କଥାବାର୍ତ୍ତା କରି ତାର ଯେଉଁ ଫଳଟା ଯଦି ଆମେ ସେ କାମରେ ଲଗେଇବା, ତାହେଲେ ଆମକୁ କେତେକାଂଶରେ ଆମକୁ ବି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ଖୁସି ମଧ୍ୟ ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ, ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜି ପାଇଁ ସକାଳୁ ସକାଳୁ ଆମେମାନେ କିଛି ବୁଢ଼ା ଯେଉଁ ଲୋକ ଅଛନ୍ତି, ବ୍ରାହ୍ମଣ ହୁଅନ୍ତୁ କିମ୍ବା ବୃଦ୍ଧ ଭିକାରୀ ହୁଅନ୍ତୁ, ତାଙ୍କୁ ଆପଣ କିଛି ଦାନ ଆଜି ଦିଅନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆପଣମାନେ ଏମିତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ମୋତେ ଭଲ ପାଇବାରୁ କେବେ ବି ବଞ୍ଚିତ କରନ୍ତୁ ନାହିଁ। ଏମିତି ମୋ ଉପରେ ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ରଖିଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।